ଶୁଭଦ୍ରା ପ୍ରଥମ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର। ଅକ୍ଟୋବର ୯ରେ ଆସିବ ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଶୁଭଦ୍ରା କ୍ଷେତ୍ର ଭାବେ ଜଣାଶୁଣା ବାରିପଦାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର ୭ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଅକ୍ଟୋବର ୯ରେ ଟଙ୍କା ଦିଆଯିବ। ପାଖାପାଖି ୪୦ ଲକ୍ଷରୁ ଅଧିକ ହିତାଧିକାରୀ ସେହିଦିନ ପ୍ରଥମ କିସ୍ତି ପାଇବେ। ଏହାସହ ବାରିପଦାରେ ଯୋଜନାର ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବର ହିତାଧିକାରୀଙ୍କୁ ସମ୍ମାନିତ କରାଯିବ। ମହିଳାଙ୍କୁ ମିଳିବ ଦଶହରା ଭେଟି, ଆକାଉଣ୍ଟକୁ ଆସିବ ଶୁଭଦ୍ରା ଟଙ୍କା। ଅକ୍ଟୋବର ୯ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଶୁଭଦ୍ରା କ୍ଷେତ୍ର ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ସେ କହିଛନ୍ତି, ଶୁଭଦ୍ରା କିସ୍ତି ଅପେକ୍ଷାରେ ଥିବା ମହିଳାଙ୍କୁ ପାର୍ବଣରେ ଖୁସି ଖବର ଆସିବ। ଦ୍ୱିତୀୟ ପର୍ଯ୍ୟାୟରେ ୪୦ ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଶୁଭଦ୍ରା ଟଙ୍କା ମିଳିବ। ସେପ୍ଟେମ୍ବର ୭ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ୯ରେ ଟଙ୍କା ମିଳିବ। ଏହାସହ ବାରିପଦାରେ ଯୋଜନାର ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବର ହିତାଧିକାରୀଙ୍କୁ ସ୍ୱତନ୍ତ୍ର ସମ୍ମାନିତ କରାଯିବ। ବର୍ତ୍ତମାନ ସୁଦ୍ଧା ୯୭ ଲକ୍ଷ ମହିଳା ହିତାଧିକାରୀ ଆବେଦନ କରିଛନ୍ତି। ମାର୍ଚ୍ଚ ୭ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ ଏବଂ ୮ରେ ଦ୍ୱିତୀୟ କିସ୍ତି ଶୁଭଦ୍ରା ଟଙ୍କା ମାମାନେ ପାଇବେ। ପ୍ରଭାତୀ ପରିଡ଼ା କହିଛନ୍ତି, ଶୁଭଦ୍ରା ଯୋଜନା 400 ପୂରଣ ପାଇଁ କାମ କରୁଛି। ମହିଳାଙ୍କୁ ସଶକ୍ତିକରଣ, ସମ୍ମାନିତ, ସ୍ୱାଭିମାନୀ ଏବଂ ସମୃଦ୍ଧ କରିବ ଶୁଭଦ୍ରା। ସମସ୍ତେ ଆବେଦନ କରନ୍ତୁ। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଶୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ କି ଅଯଥା ଭିଡ଼ ନ କରିବା ପାଇଁ ସେ ଅପିଲ କରିଛନ୍ତି।
ଆସନ୍ତା ୯ ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ଆମେ ୭ ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, ୯ ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ମୋତେ ଲାଗୁଛି ଏଥର ପାଖାପାଖି ୪୦ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।
ନଭେମ୍ବର ୧୭ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟ ସରକାର ଶୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ୨୫,୧୧,୦୦୦ ହିତାଧିକାରୀଙ୍କ ଆକାଉଣ୍ଟକୁ ୫,୦୦୦ ଲେଖାଏଁ ପ୍ରଥମ କିସ୍ତି ଟଙ୍କା ଯାଇଥିଲା। ପ୍ରଥମ କିସ୍ତି ପାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ ଆବେଦନ ମଧ୍ୟ ଜାରି ରଖିଛନ୍ତି। ସବୁଠି ମହିଳାଙ୍କ ଭିତରେ ଯୋଜନାରେ ସାମିଲ ହେବାକୁ ଏବେ ବି ଉତ୍ସାହ ରହିଛି। ଯେଉଁମାନଙ୍କ ଆକାଉଣ୍ଟକୁ ନଭେମ୍ବର ୧୭ରେ ଟଙ୍କା ଯାଇନଥିଲା, ସେମାନେ ଦ୍ୱନ୍ଦ୍ୱରେ ଥିଲେ। ଆଉ ଏବେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଟଙ୍କା କେବେ ମିଳିବ ସେ ଅପେକ୍ଷା କରିଛନ୍ତି। ତେବେ ଦଶହରାକୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିବା ପରେ ଟଙ୍କା ପାଇଁ ଅପେକ୍ଷା କରିଥିବା ମହିଳାଙ୍କ ମନରେ ଖୁସି କହିଲେ ନ ସରେ।
ଯାଇଥିଲି ଛଉ ପଡ଼ିଆ, ବହୁତ ଅପେକ୍ଷା ଆମେ କଲି, ସମସ୍ତେ କରିଛନ୍ତି, ମୟୂରଭଞ୍ଜ ଛଡ଼ା ବାରିପଦା ଛଡ଼ା ସମସ୍ତେ କରିଥିଲେ। କିନ୍ତୁ ଆମ ବହୁତ ଦୁଃଖ ହେଇକିରି ବର୍ତ୍ତମାନ ଆମେ ଚାଲି ଆସି ଆଉ ଥରେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି କହିଛନ୍ତି ବାରିପଦା, ବହୁତ ଖୁସି ଆସିନା ଆମକୁ ବହୁତ ତାଙ୍କ ହାତରୁ ଆମେ ଶୁଭଦ୍ରା ଯୋଜନା ପଇସାଟି ପାଇବା।
22 ତାରିଖ ଦିନ ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିନଥିଲେ, ଆମେ ଦୁଃଖିତ ହୋଇଯାଇଥିଲୁ। ତାପରେ ଏବେ ଆମେ ଶୁଣୁଛୁ ଯେ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଆମେମାନେ ବହୁତ ଖୁସି। ଖାଲି ଆମେମାନେ ନୁହେଁ, ବାରିପଦା ଏବଂ ମୟୂରଭଞ୍ଜର ସବୁ ମହିଳାମାନେ ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ଆମକୁ ଶୁଭଦ୍ରା ଯୋଜନାର ଟଙ୍କା ନିଜ ହାତରେ ଆମକୁ ଦେବେ।
ହଁ, ପାଇଲେ ତ ବହୁତ ଖୁସି ହେବ, କାରଣ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଭଲ ଯୋଜନା ମହିଳାମାନଙ୍କ ପାଇଁ। ଆଉ ସମସ୍ତେ କିଛି ଆଶା ରଖିଛନ୍ତି ସେ ପଇସା ପାଇବା ଦ୍ୱାରା କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, ଆଉ ସେଥିଲାଗି ଆମେ ବହୁତ ଖୁସି ହେବୁ।
ବାରିପଦାରେ ଅକ୍ଟୋବର ୯ ଶୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦେବା ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ ଏବଂ ମନ୍ତ୍ରୀମାନେ ଯୋଗଦେବେ। ଜିଲ୍ଲାର ସବୁ ସାଂସଦ, ବିଧାୟକ ଏବଂ ଜନପ୍ରତିନିଧି ବି ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ଏବେଠାରୁ ଜୋରଦାର ଆୟୋଜନ ହେଲାଣି।
ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦା ଆସିବାର ଥିଲା 100 ଦିନର ହିସାବ ଦେବା ପାଇଁ, ସେଦିନ ତାଙ୍କର ଯାନ୍ତ୍ରିକ ତ୍ରୁଟି ରହିଲା, ଯେଉଁ ହେଲିକପ୍ଟରରେ ଆସିପାରିଲେ ନାହିଁ।
ସେଇଦିନ ମଧ୍ୟ ମୁଁ କହିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଜଲ୍ଦି ବାରିପଦା ଆସିବେ ଆଉ ବଡ଼ ପ୍ରୋଗ୍ରାମ ଏଠି ହେବ। ଏବଂ ପର ମୁହୂର୍ତ୍ତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକି ଆଲୋଚନା କଲୁ, ଦ୍ୱିତୀୟ ଫେଜ୍ ସୁଭଦ୍ରା ଯେଉଁ ବଣ୍ଟାଯିବ ଏଇଟା ବାରିପଦାରେ ହିଁ ବଣ୍ଟାଯିବ ଆଉ 9 ତାରିଖ ଦିନ ନିଷ୍ପତ୍ତି ହେଇଛି 9 ତାରିଖରେ ବଣ୍ଟାଯିବ।
ଶାସନକୁ ଆସିବା ପରେ ଘୋଷଣା ଅନୁଯାୟୀ ସରକାର ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବାରିପଦାରୁ ଅଭିଜିତ ମହାନ୍ତି, ଜଗତସିଂହପୁର ମନୋଜ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।